ଆଜି ଆସନ୍ତୁ ଜାଣିବା ଏସ୍ବିଆଇର ୟୋନୋ କ୍ୟାସ୍ ବିଷୟରେ। ଆପଣ ଏହି ୟୋନୋ କ୍ୟାସ୍ ମାଧ୍ୟମରେ ଯେକୌଣସି ଏସ୍ବିଆଇର ଏଟିଏମ୍ରୁ ପଇସା ଉଠାଇ ପାରିବେ, ତା ପୁଣି ବିନା ଡେବିଟ୍ କାର୍ଡ଼ରେ। ପ୍ରଥମେ ଆମେ ଏସ୍ବିଆଇର ୟୋନୋ ଆପ୍କୁ ଓପନ୍ କରିବା। ତାପରେ ୟୋନୋ କ୍ୟାସ୍କୁ କ୍ଲିକ୍ କରିବେ। ତାପରେ ଏଠି ଏଟିଏମ୍ ଅପସନ୍ ଦେଖାଯାଉଥିବ, ତ ସେଠି କ୍ଲିକ୍ କରିବେ। ତାପରେ ଆପଣ ଆମାଉଣ୍ଟ ମାରିବେ, କେତେ ଟଙ୍କା ଆପଣ ପଇସା ଉଠାଇବାର ଅଛି। ସେ ଆମାଉଣ୍ଟ ଆପଣଙ୍କ ମିନିମମ୍ 500 ଆଉ ମ୍ୟାକ୍ସିମମ୍ 20,000 ଭିତରେ ହେଇଥିବା ଦରକାର। ଆଉ ଏ ଆମାଉଣ୍ଟଟା ଆପଣଙ୍କ ଉପରେ ଯେଉଁ ଆକାଉଣ୍ଟ ବାଲାନ୍ସ ଦେଖୁଛି, ତାଠୁ ତ ନିହାତି ଭାବରେ କମ୍ ହେଇଥିବା ଦରକାର। ତାପରେ ଆପଣ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କୁ ଦେଖିବ ଯେ ପିନ୍ ମାରିବାକୁ। ତ ଏଇ ପିନ୍ଟା ଆପଣ ଯେକୌଣସି ରାଣ୍ଡମ୍ ନମ୍ବର ଆପଣ ଦେବେ, 6 ଡିଜିଟ୍ର ପିନ୍ ଦେବେ। ତ ଏଇ ପିନ୍ଟା ଗୋଟିଏ ଥର ହିଁ ୟୁଜ୍ ହେବ, ତେଣୁ ଆପଣଙ୍କୁ ଏ ପିନ୍ଟା ମନେ ରଖିବେ। ତାପରେ ଆପଣ ନେକ୍ସଟ କରିବେ। ତାପରେ ଆପଣଙ୍କୁ ଦେଖେଇଦେବ ଯେ ଆପଣ କେତେ ଟଙ୍କା ଜେନେରେଟ୍ କରିଛନ୍ତି ଆଉ ଆପଣ ପିନ୍ଟା ବି ଦେଖେଇବ। ତ ଆପଣ ସେଠି କନଫର୍ମ କରିବେ। କନଫର୍ମ କଲା ପରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ନମ୍ବରଟା ଆପଣଙ୍କ SMS ମାଧ୍ୟମରେ ଆସିଯିବ। ତ ଆପଣ ଯେଉଁ ଏଇଟା ଜେନେରେଟ୍ କରିଛନ୍ତି, ଏଇଟାର ଭ୍ୟାଲିଡ଼ିଟି 4 ଘଣ୍ଟା ରହିବ। ଏଇ 4 ଘଣ୍ଟା ଭିତରେ ଆପଣ ଯେକୌଣସି ନିୟର ବାଇ ଏଟିଏମ୍ରୁ ପଇସା ଉଠାଇବାକୁ ପଡ଼ିବ, ନହେଲେ ଏଇଟା ଏକ୍ସପାୟାରି ହେଇଯିବ। ଆପଣ ଯେକୌଣସି ଗୋଟେ ଏଟିଏମ୍କୁ ଯିବେ, ସେଠି ଆପଣଙ୍କ ୟୋନୋ କ୍ୟାସ୍ ଲେଖାଥିବ, ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ନମ୍ବର ମାଗିବ। ଟ୍ରାଞ୍ଜାକ୍ସନ୍ ନମ୍ବରଟା ଆପଣଙ୍କୁ ଯେଉଁଟା ଏସ୍ଏମ୍ଏସ୍ରେ ଆସିଥିବ, ସେଇଟା ଆପଣ ଦେବେ। ତାପରେ ଆପଣ କନଫର୍ମ କରିବେ। ତାପରେ ଆପଣ ଆମାଉଣ୍ଟ ଦେବେ, ପୁଣି ଆଉଥରେ କନଫର୍ମ କରିବେ। ତାପରେ ଆପଣଙ୍କୁ ପିନ୍ ମାଗିବ, ମାନେ କ୍ୟାସ୍ କୋଡ଼୍ ଯଦି ଲେଖା ହେଇଛି, ତ ସେଇ କୋଡ଼୍ ଆପଣ ଯେଉଁଟା ପିନ୍ ଗୋଟେ ଦେଇଥିଲେ, ତ ସେଇ ପିନ୍ଟା ଆପଣ ମାରିବେ। ତାପରେ ଆପଣ କିଛି ସମୟ ଅପେକ୍ଷା କରିବେ। ଆପଣଙ୍କୁ ତାପରେ କୁଡ଼ୁକୁଡ଼ୁ ଆବାଜ କରିକି ପଇସା ବାହାରି ପଡ଼ିବ। ଏମିତି ଆପଣଙ୍କ ପାଖରେ ଯଦି ଏଟିଏମ୍ କାର୍ଡ଼ ନଥାଏ, ତ ଆପଣ ୟୋନୋ କ୍ୟାସ୍ ମାଧ୍ୟମରେ ପଇସା କାଢ଼ିପାରିବେ।